ମାଝୀଗୁଡା ପଞ୍ଚାୟତକୁ ସଟଡାଉନ ଘୋଷଣା କଲେ ସରପଞ୍ଚ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମାଝୀଗୁଡା ପଞ୍ଚାୟତର ମାଝୀଗୁଡା ଗାଁର ଜଣେ ବ୍ୟକ୍ତିଙ୍କ ନିକଟରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ମାଝୀଗୁଡା ପଞ୍ଚାୟତ ସରପଞ୍ଚ କୈକେଇ ନାଏକ 48 ଘଣ୍ଟା ପାଇଁ ପଞ୍ଚାୟତର ମାଝୀଗୁଡା ଗାଁକୁ ସଟଡାଉନ ଘୋଷଣା କରିଛନ୍ତି। ମଙ୍ଗଳବାର ମାଝୀଗୁଡାର ଜଣେ ବ୍ୟକ୍ତିଙ୍କୁ ଜ୍ୱର ଓ କାଶ ହେଉଥିବା ନେଇ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ ଫିଭର କ୍ଲିନିକ କେନ୍ଦ୍ରକୁ ଆସି ଡାକ୍ତରଙ୍କୁ ଦେଖା କରିବା ପରେ ସନ୍ଦେହରେ ଆଣ୍ଟିଜେନ ଟେଷ୍ଟ କରିବା ପରେ ପଜିଟିଭ ରିପୋର୍ଟ ଆସିଥିଲା। ତାଙ୍କୁ ଭବାନୀପାଟଣା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଏହା ସହ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବା ନେଇ ସୂଚନା ମିଳିଛି।
ଆଜି ଆମର ମାଝୀଗୁଡ଼ାର ଗୋଟେ ପଡ଼ାର ନାକି ଗୋଟେ ଜଣେ ପଜିଟିଭ ଚିହ୍ନଟ ହେଇଛନ୍। ଆହୁରି ତାଙ୍କର ଟେଷ୍ଟ କଲା ପରେ ତାଙ୍କୁ କୋଭିଡ଼ ହସ୍ପିଟାଲ ଭବାନୀପାଟଣାକେ ସ୍ଥାନାନ୍ତର କରାଯାଇଛି। ଆଉ ତାଙ୍କର ଦ୍ୱାରା ଯେନ୍ମାନେ ଆସିଛନ୍ ସଂସ୍ପର୍ଶରେ, ସେ ପଡ଼ାର ବାକିମାନକେ ଟ୍ରେସିଂ କାମ ଆଜି ଆରମ୍ଭ ହେଇଯାଇଛେ। ଆର୍ ଏଥିରେ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଆଉ ସ୍ଥାନୀୟ ୱାର୍ଡ଼ ମେମ୍ବର ମାନେ ସେମାନେ ଯାଇକରି ପଡ଼ା ପଡ଼ାକେ ସେମାନେ ସର୍ଭେ କାମ ଆରମ୍ଭ କରିଯାଇଛନ୍। ଆଉ ଆସନ୍ତାକାଲି ଏ ଯେନ୍ମାନଙ୍କର ଲକ୍ଷଣ ଦେଖାଯାଇଛେ, ପ୍ଲସ୍ ଯେନ୍ମାନଙ୍କର ତାଙ୍କର ସାଙ୍ଗରେ ସଂସ୍ପର୍ଶ ଆସିଛନ୍, ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରବାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି।
ସତର୍କତାମୂଳକ ବୋଲେ ଆମେ ଆମର୍ ତାକେ ବାହାରିଲା ପରେ ଆମର୍ ଗାଁକେ ସଟଡାଉନ କରାହେବା 2 ଦିନ। ଆର୍ ସେ ପଡ଼ା ତାର୍ ପରିବାର ଲୋକେ ଆମେ ପରୀକ୍ଷା ଲାଗି ପଠେଇମୁ, ରକ୍ତ ନମୁନା ପଠେଇମୁ। ଆର୍ ତାର୍ ପଡ଼ା କେନେ ଆମେ ଯେନ୍ମାନଙ୍କର ଦାୟିତ୍ୱ ଅଛେ ସେମାନଙ୍କୁ ପଠେଇ କରି ତାଙ୍କର୍ ପଡ଼ାକେ ଇଟା ସଟଡାଉନ କରାହେବା। ଆରି ସେମିତି କିଛି ଏବେ ତ ସେ ବାହାରକେ ନେଇ ଯାଇଥି, ଆମେ ଯାହା ଶୁଣବାକେ ପାଉଛୁ 6 ମାସ ଖଣ୍ଡେ ସେ ଘରେ ଥିଲା। ଆଉ ଘରେ ନା ଏବେ ତ ଯେନ୍ ଭୂତି କୁତା ଯେନ୍ ବନ୍ଦ ନେଇ ହେଇଯାଇଛି କି ସେ ପନିପରିବା ବେପାର କରୁଥିଲା ଆମେ ଶୁଣବାକେ ପାଉଛୁ। ଆର୍ ଆଗରୁ ସେ ମିସ୍ତ୍ରୀ କାମ କରୁଥିଲା। ଏବେ ଆମେ ଖାଲି ଶୁଣୁଛୁ ଯେ ସେ ନେଇ କରୁଥାଇ।
କୋକସରାରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।